ଦେଶରେ ସୁଧୁରୁଛି ମହାମାରୀ ସ୍ଥିତି। ଲଗାତାର କମୁଛି ଦୈନିକ ସଂକ୍ରମଣ। ପ୍ରାୟ ଦେଢ଼ ମାସ ପରେ ବିଭିନ୍ନ ରାଜ୍ୟରେ ଆରମ୍ଭ ହୋଇଛି ଅନଲକ୍ ପ୍ରକ୍ରିୟା। ଦିଲ୍ଲୀ, ମହାରାଷ୍ଟ୍ର ସମେତ ଉତ୍ତରପ୍ରଦେଶରେ କୋହଳ ହେଲା କଟକଣା। ସାରା ଦେଶରେ ମହାମାରୀ ସ୍ଥିତି ସୁଧୁରୁଥିବା ବେଳେ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଆରମ୍ଭ ହୋଇଛି ଅନଲକିଂ। ଦ୍ୱିତୀୟ ଲହରରେ ଭୟଙ୍କର ସ୍ଥିତିର ସାମ୍ନା କରିବା ପରେ ଅଣ୍ଟା ସଳଖିବାକୁ ଚେଷ୍ଟା କରୁଛି ରାଜଧାନୀ। ଜୁନ୍ 14 ଯାଏଁ ଲକଡାଉନ ରହିଛି। ହେଲେ କେତେକ କ୍ଷେତ୍ରରେ କୋହଳ କରାଯାଇଛି କଟକଣା। ଆଜିଠାରୁ ଅଡ୍ ଇଭିନ୍ ନମ୍ବର ହିସାବରେ ଦିଲ୍ଲୀରେ ଦୋକାନ ଓ ସପିଂ ମଲ୍ ଖୋଲିବାକୁ ଅନୁମତି ଦିଆଯାଇଛି। ସକାଳ 10ରୁ ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବ। ସେହିପରି 50% କ୍ଷମତାରେ ଚାଲିବ ମେଟ୍ରୋ ଓ ଘରୋଇ ଅଫିସ। ହେଲେ bar, cinema hall, gym, spa centre, salon ଓ ବ୍ୟୁଟି ପାର୍ଲର ବନ୍ଦ ରହିବ। ପୂର୍ବରୁ ରାଜଧାନୀରେ 20,000 ଉପରେ ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ଏବେ 500 ତଳେ ରହୁଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ରାଜଧାନୀ ଦିଲ୍ଲୀ ପରେ ଦ୍ୱିତୀୟ ଲହରରେ ଅଧିକ ପ୍ରଭାବିତ ହୋଇଥିଲା ଦେଶର ଆର୍ଥିକ ରାଜଧାନୀ ମହାରାଷ୍ଟ୍ର। ହେଲେ କରୋନା ସ୍ଥିତିରେ କିଛିଟା ସୁଧାର ଆସିବା ବେଳେ ଅନଲକ୍ ପ୍ରକ୍ରିୟା ଆରମ୍ଭ କରିଛନ୍ତି ମହାରାଷ୍ଟ୍ର ସରକାର। ପାଞ୍ଚ ସ୍ତରୀୟ ଯୋଜନାରେ ଅନଲକ୍ କରାଯିବାକୁ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ପଜିଟିଭ ହାର ଓ ଅକ୍ସିଜେନ୍ ଆବଶ୍ୟକତା ଅନୁସାରେ ବିଭିନ୍ନ ଅଞ୍ଚଳ ଅନଲକ୍ କରିବାକୁ ଗାଇଡଲାଇନ୍ ଜାରି କରାଯାଇଛି। ଏହାସହ ପ୍ରତି ଗୁରୁବାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ସହର ଓ ଜିଲ୍ଲାର କୋଭିଡ ସ୍ଥିତି ଅନୁଧ୍ୟାନ କରାଯିବ। କରୋନା କଟକଣାରେ ଦୋକାନ ବଜାର ସହିତ ମଲ୍ ଖୋଲିବାକୁ ଅନୁମତି ଦିଆଯାଇଛି। ଆନ୍ତଃଜିଲ୍ଲା ବସ୍ ଚଳାଚଳ ମଧ୍ୟ କରିପାରିବ। ସହରରେ ସିନେମା ହଲ୍ 50% ଦର୍ଶକରେ ଖୋଲିବ। ଏହା ସହିତ ପାର୍କ ଓ ଜିମ୍ ମଧ୍ୟ ଖୋଲିବ। ସେପରି ୟୁପିରେ ମାତ୍ର ଚାରୋଟି ଜିଲ୍ଲାକୁ ଛାଡ଼ି ଅନ୍ୟ ଅଞ୍ଚଳରୁ କରୋନା କଟକଣା ହଟାଇ ଦିଆଯାଇଛି। କଟକଣା ହଟିଥିଲେ ବି କେବଳ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ ବୋଲି ଗାଇଡଲାଇନ୍ ଜାରି ହୋଇଛି। ମେରଠ, ଲକ୍ଷ୍ନୌ, ସାହାରନପୁର ଓ ଗୋରଖପୁରରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ଥିବାରୁ ଏବେ ବି ଲକଡାଉନ୍ ଜାରି ରହିଛି। ଦେଶରେ କରୋନା ସଂକ୍ରମଣ ଲଗାତାର ତଳମୁହାଁ ହୋଇଥିବାରୁ କୋହଳ ହୋଇଛି କଟକଣା। ହରିୟାଣାରେ ଆସନ୍ତା 14 ତାରିଖ ଯାଏଁ ଲକଡାଉନ୍ ବଢ଼ାଇ ଦିଆଯାଇଥିଲେ ବି କେତେକ କଟକଣା ହଟାଇ ଦିଆଯାଇଛି। ତାମିଲନାଡୁ, କର୍ଣ୍ଣାଟକ ଓ ହିମାଚଳ ପ୍ରଦେଶରେ ବି କିଛିଟା କଟକଣା କୋହଳ କରାଯାଇ ଲକଡାଉନ୍ ବଢ଼ାଇ ଦିଆଯାଇଛି। Bureau report, Nandighosh TV.